ଅଚଳ ବନ ବିଭାଗର ଦୁଇଟି ହାଇସ୍ପିଡ୍ ବୋଟ୍, କେମିତି ହେବ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା? ରାଜନଗର ବନ ବିଭାଗର ଦୁଇଟି ହାଇସ୍ପିଡ୍ ବୋଟ୍ ଅଢ଼େଇ ବର୍ଷ ହେଲା ଅଚଳ ହୋଇପଡ଼ିଛି। ଏପଟେ ନଭେମ୍ବର 1ରୁ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ପାଇଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କଟକଣା ଲାଗିବାକୁ ଯାଉଛି। ପାଟ୍ରୋଲିଂ ପାଇଁ ବନ ବିଭାଗ ପାଖରେ ବୋଟ୍ ନଥିବାରୁ କଇଁଛ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 1435 ବର୍ଗ କିଲୋମିଟର ପରିମିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହେବ। ବିରଳ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡା ଦେବା ଓ ଛୁଆ ବାହାରିବା ଯାଏ ନଭେମ୍ବର 1ରୁ ମେ 31 ଯାଏ ଦୀର୍ଘ 7 ମାସ ଧରି କଟକଣା ଲାଗିଥାଏ। ଏହି ସମୟରେ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ସହିତ ମାଛ ଧରା ଉପରେ ବନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଥାଏ। କିନ୍ତୁ ବନ ବିଭାଗ ପାଖରେ ପାଟ୍ରୋଲିଂ ପାଇଁ ଥିବା ବୋଟ୍ ଅଚଳ ହୋଇପଡ଼ି ରହିଛି। ତେଣୁ କଟକଣା ସତ୍ତ୍ୱେ ନିଷିଦ୍ଧାଞ୍ଚଳରେ ଟ୍ରଲର ପଶି ମାଛ ମାରିବେ ଓ ଶହ ଶହ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତ୍ୟୁର କାରଣ ପାଲଟିବେ ବୋଲି ଆଶଙ୍କା କରାଯାଉଛି।
ବିଭିନ୍ନ ଆଡ଼ୁ ଆସନ୍ତି କଇଁଛ, ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ କରନ୍ତି। ନଭେମ୍ବରରୁ ତାଙ୍କର ପ୍ରକ୍ରିୟାଟା ଆରମ୍ଭ ହୁଏ ମେ ପର୍ଯ୍ୟନ୍ତ। ବନ ବିଭାଗ ଯେଉଁ ଭାଙ୍ଗି ଯାଇଥିବା ବା ଅଚଳ ହେଇ ବେକାମୀ ହେଇ ପଡ଼ିଥିବା ସ୍ପିଡ୍ ବୋଟ୍କୁ ତୁରନ୍ତ ସଜାଡ଼ିବାର ବ୍ୟବସ୍ଥା କରନ୍ତୁ।
ଦାବି ରଖୁଛୁ ଏଇଆ ଯେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯଥାଶୀଘ୍ର ପର୍ଯ୍ୟନ୍ତ ସିଏ ବୋଟ୍କୁ ରିପେୟାରିଂ କରୁ, ନଚେତ୍ ଆମର ତାଙ୍କର କୌଣସି ଫଣ୍ଡରୁ ବି ଆରେଞ୍ଜ କରନ୍ତୁ, କିନ୍ତୁ ପାଟ୍ରୋଲିଂ କଡ଼ାକଡ଼ି ହେଉ।
2016 ମସିହାରେ 4 କୋଟି ଟଙ୍କା ବ୍ୟୟରେ ବନ ବିଭାଗ ପାଖକୁ ଆସିଥିଲା ଏହି ଦୁଇଟି ହାଇସ୍ପିଡ୍ ବୋଟ୍। 2017 ମସିହାରେ ହାଇସ୍ପିଡ୍ ବୋଟ୍ ପାଟ୍ରୋଲିଂରେ ସାମିଲ ହେବା ପରେ ବୋଟ୍ ଜବତ ହାର ଦୁଇ ଗୁଣ ବୃଦ୍ଧି ପାଇଥିଲା। ମାତ୍ର ଅଢ଼େଇ ବର୍ଷ ହେଲା ଗହିରମଥା 1, ଗହିରମଥା 2 ହାଇସ୍ପିଡ୍ ବୋଟ୍ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ କିଭଳି କଇଁଛ ସୁରକ୍ଷା ହେବ, ତାହା ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ତୁରନ୍ତ ବୋଟ୍ ସଜାଡ଼ି ପାଟ୍ରୋଲିଂ କରାଯିବ।
ସ୍ପିଡ୍ ବୋଟ୍ ରହିଲା ଗହିରମଥା 1 ଆଣ୍ଡ 2। ଗହିରମଥା 1ଟା ବର୍ତ୍ତମାନ ଅପରେସନାଲ୍ ଅଛି। ଗହିରମଥା 2ର ଯେଉଁ ପାର୍ଟ ଗୁଡ଼ା ଅଛି, ଯେହେତୁ ସେଟା କୋଭିଡ଼ ଯୋଗୁଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କିଛି ଇସ୍ୟୁ ରହୁଛି, ଆମେ ତଥାପି ଆମର ଯେତିକି ଏଜେନ୍ସି ଅଛି ତାଙ୍କ ଦ୍ୱାରା ସେଇଟା ସ୍ପେୟାର ପାର୍ଟ ଗୁଡ଼ା ମଗାଇବାକୁ ଚେଷ୍ଟା କରୁଛୁ। ସେ ଅତି ଶୀଘ୍ର ଆସିଯିବାର ସମ୍ଭାବନା ଅଛି।
ବନ ବିଭାଗ ପାଖରେ ପାଟ୍ରୋଲିଂ ପାଇଁ ବୋଟ୍ ନଥିବା ଖବର ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀଙ୍କ ପାଖରେ ଥିବା ସୂଚନା ମିଳିଛି। ତେଣୁ କଟକଣା ସତ୍ତ୍ୱେ ଟ୍ରଲରଗୁଡ଼ିକ ବେଧଡ଼କ ଭାବେ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଅଲିଭ୍ ରିଡ୍ଲେ କଇଁଛଙ୍କ ଋତୁ ଆରମ୍ଭ ହେଉଥିବାରୁ କଇଁଛ ସୁରକ୍ଷା ବାଧାପ୍ରାପ୍ତ ହେବ ବୋଲି ପରିବେଶବିତ୍ମାନେ ଆଶଙ୍କା କରିଛନ୍ତି। ଅନ୍ୟପଟେ ସ୍ପିଡ୍ ବୋଟ୍କୁ ତୁରନ୍ତ ସଜଡ଼ା ଯାଇ ପାଟ୍ରୋଲିଂ ଜୋରଦାର କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।